ଏଟାକୁ ପୁରା ମାନିବାକୁ ପଡ଼ିବ।
ହବ ଏଇ ଟ୍ରେନିଂଟା କାହାର? ହଁ, ହଉ ଛାଡ଼ ସେ କଥା। ହଁ, ଆସନ୍ତା 15 ତାରିଖରେ ମୋ ଝିଅ କଳ୍ପନାର ବାର୍ଥଡେ, ତତେ ନିମନ୍ତ୍ରଣ ରହିଲା, ତୁ ଯେମିତି ନିଶ୍ଚୟ ଆସିବୁ। ଆଉ ମହାନ୍ତି ବାବୁ, ଆପଣ ବି ତାଙ୍କ ସହିତ ଆସିବେ।
ଠିକ କଥା କହୁଛନ୍ତି ଆପଣ। ଆପଣଙ୍କ ଝିଅ କିଏ, ଆମ ଝିଅ କିଏ, ଆମେ ନିଶ୍ଚୟ ଆସିବୁ ସାର୍। କିନ୍ତୁ ସାରେ, ଆମ ପାଇଁ କିଛି ଅଲଗା ବ୍ୟବସ୍ଥା କରିଥିବେ।
କଣ ହେଲା?
ଆମ ସାର୍ ପୁରା ପୁରା ଆଇଁଷିଣିଆ ଲୋକ।
ଆରେ ସେଥିପାଇଁ ତୁମମାନଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେସବୁର ବ୍ୟବସ୍ଥା ହେଇଯାଇଛି। ମାନେ ଛନ ଛନିଆ 16 ବୟସୀ ସୁନା ହରଣୀ ତ।
ସେଇ ତ ଦରକାର।
Good, very good.
କୁଆଡେ ଗଲା ସେ ଅଲକ୍ଷଣୀ? ଆରେ ବେଳ ଆସି ମୁଣ୍ଡ ପଡ଼ିଲାଣି, ସମସ୍ତେ ଦେଖିପାରୁଥିବ। ଏତେବେଳେ ଯେ ମା ସାଆନ୍ତାଣୀଙ୍କର ନିଦ ଭାଙ୍ଗିନି ଲୋ ମା। ଭାବିଥିଲି ପୁଅଟାକୁ ବାହା କରି ଯୌତୁକ ଆଣିବି, ଆଉ ସେଇ ଯୌତୁକରେ ଏ ଘରଟା ମୋର ପୁରୀ ଉଠିବ। ହେଲେ ଏ ଅଲକ୍ଷଣୀଟା ଯୌତୁକ ତ ଦୂରର କଥା, ଏ ଅଲକ୍ଷଣୀ ଆସିବା ଦିନରୁ ମୋର ଶନି ଦଶା ପଡି ଚାଲିଛି। ଅଲକ୍ଷଣୀ ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ। ଅଲକ୍ଷଣୀ କୋଉଠିକାର।
ବୋଉ, ଚା ନିଅନ୍ତୁ।
ଆଲୋ ଦେଖ ମା ଦେଖ, ଏତେବେଳେ ଯାଇ ମା ସାଆନ୍ତାଣୀଙ୍କର ନିଦ ଭାଙ୍ଗିଲା। କିଲୋ, ତତେ ମୁଁ କେତେ ଥର କହିଲିଣି ଦିନକୁ 10 ଥର ଚା ନ ପିଇଲା ମୁଁ ରହିପାରୁନା। କିଲୋ, ଏତେ ଥର କହିଲା ପରେ ବି ତୋର ମୋ କଥା ଖାତିର ନାହିଁ। କିଲୋ, ଚା ମୁଁ ମୋ ପଇସାରେ ପିଉଛି, ତୋ ବୋପା କି ଭାଇ ପଇସାରେ ପିଉନି ବା।
ନାଇଁ ବୋଉ, କଥା କଣ କି, ଘର କାମ କରୁ କରୁ ଟିକେ ଡେରି ହେଇଗଲା ତ।
ଓହୋ, ସେଇଥିପାଇଁ ଚା କରିବାକୁ ବିଳମ୍ବ ହେଇଗଲା। ଛୋଟଲ ଘର ଝିଅ, ଏ ତୁ ତ ଛୋଟଲ ଘରେ ବଢିଛୁ, ଏ ଆମ ବଡ ଘରର ଚାଲିଚଳନ କଥା ତୁ ବୁଝିବୁ କେମିତି? ଅଲକ୍ଷଣୀ। ସେତିକି ଥାଉ ବା, ଏ ଚା ଆଣେ। ହାଟାକ ଠିଆ ହେଇଛି ଏଠି ବା। ଏ ଚା ନା ଗୋରୁ ମୁତ ବା? ତୋ ବାପା 14 ପୁରୁଷରେ କିଏ ଚା କରିଥିଲେ ନା ତୁ କରିଥିଲୁ? ଇଏ ତା ବାପା ଭାଇ ସିନା ଚା ପିଉଥିଲେ ସେ କରିଥାନ୍ତା। ଲୋ, ଏଠିକି ଆଇଲୁ। ଆ ବା, ଆବେ ଏଠିକି ଆ ବା, ଏ ଚା ଟିକେ ପିଇଲୁ, କେମିତି ଲାଗୁଛି? ପିଇ।
ବାପା, ତମେ କେତେବେଳେ ଆସିଲ? ଭାଇ ଦେହ ଭଲ ଅଛି ତ? ବାପା, କଣ ହେଲା? ତମେ ମତେ ଏମିତି କଣ ଚାହିଁଛ?
ବହୁତ ଦିନ ହେଲା ଦେଖିନଥିଲି ତତେ, ଆଜି ମୁଁ ଦେଖୁଛି, ଆଜି ଦେଖୁଛି। ଛାଳ ଛପର ଘର ଝିଅଟା ତା ସ୍ନେହ ମମତା ବୋଲି କେମିତି ଏ ରଙ୍ଗ ବେରଙ୍ଗର କୋଠା ଅଟ୍ଟାଳିକା ଭିତରେ ରହୁଛି। ମୋ ଝିଅ କେମିତି ଭଲରେ ଅଛି।
କାହିଁକି ବାପା, ମୁଁ ତ ଏଠି ବେଶ ଖୁସିରେ ଅଛି। ବାପା, ତମେ କଣ ମତେ ଦେଖିକି ଜାଣିପାରୁନ?
ହଁ।
ଦେଖୁନ ବାପା, ବାପ ଘରେ ସାତଶିଆ ସୂତା ଶାଢୀ ପରିବର୍ତ୍ତେ ଏଠି କେମିତି ଦାମୀ ଦାମୀ ଶାଢୀ ପିନ୍ଧୁଛି, ବେକରେ କଳା ସୂତା ପରିବର୍ତ୍ତେ କେମିତି ହାରମାଳ ପିନ୍ଧୁଛି, ହାତରେ ରବର ଦିଆ କାଚ ପରିବର୍ତ୍ତେ କେମିତି ସୁନା କାଚ ପିନ୍ଧୁଛି। ଆଉ ତମଠାରୁ ଯୋଉ ସ୍ନେହ ଟିକକ ପାଉଥିଲି।
ହରେ ହରେ ମା, ଆଜି ନୁହଁ ତୋ ଶାଶୁ ମା ଜାଗାଠୁ ସବୁ ଦେଖିପାରୁଛି। ଆରେ ବା, ପିଲାକୁ ଦିନେ ଚକୋଲେଟ ଦେଇ ସିନା ଭୁଲେଇ ଦବୁ, ହେଲେ ଏ ବାପ, ମୁଁ କଣ ଛୋଟ ପିଲା ହେଇଛି ତୋ ବାପାକୁ ଚକୋଲେଟ ଦେଇ ଭୁଲେଇ ଦବୁ? ଏ ମା ରଶ୍ମି, ଏ ଦୁନିଆକୁ ତୁ ସବୁ ମିଛ କଥା କହି ଭୁଲେଇ ଦବୁ ରେ, ହେଲେ ମତେ କେବେ ତୁ ଭୁଲେଇ ପାରିବୁ ନାହିଁ।
ତମ ବାପ ଝିଅ ଷ୍ଟେଜ ଉପରେ ନାଟକ କରନି। ଶୁଣ, ସଫା ସଫା ତମକୁ କହିଦଉଛି, ଏ ଯୌତୁକ ବାବଦକୁ 50,000 ଟଙ୍କା, ଏ ଗାଡି, ରଙ୍ଗୀନ ଟିଭି ଆଉ ଫ୍ରିଜ, ଏସବୁ ନ ଦବା ପର୍ଯ୍ୟନ୍ତ ତମ ଝିଅକୁ ଏ ଘରର ବୋହୂର ସମ୍ମାନ ମିଳିବନି।
କାହିଁକି? ଏସବୁ ତ ଆଗରୁ ନଥିଲା। ସତ୍ୟବ୍ରତ ବାବୁ ଯୌତୁକ ନବା ପାଇଁ ରୋକଠୋକ ମନା କରିଦେଇଥିଲେ।
ଓହୋ, ସେତେବେଳେ ସିନା ସେ ମନା କରିଥିଲେ, ହେଲେ ଏବେ ମୁଁ କହୁଛି ମୋର ଯୌତୁକ ଦରକାର, ଯୌତୁକ ଦରକାର, ଯୌତୁକ ଦରକାର। ଆଉ ଯଦି ଯୌତୁକ ନ ଦେଇ ପାରୁଛ, ତମ ଝିଅକୁ ତମେ ନେଇଯାଅ।
ତମେ ଏତେ ନିର୍ଦ୍ଦୟ ହୁଅନି ମା, ଏତେ ନିର୍ଦ୍ଦୟ ହୁଅନି। କେତେ ଆଶା ଆଖିକି ନେଇ ମୋ ଝିଅ ତମ ଘରକୁ ବୋହୂ ହେଇ ଆସିଛି, ତା ଆଶାରେ ତମେ ବିଷ ମିଶାଇ ଦିଅ ନାହିଁ। ତା ନହେଲେ ମୋ ଝିଅ ସେ ବିଷ ଜଳରେ ଜଳି ପଡି ପାଉଁଶ ହେଇଯିବ।
କଣ କହିଲୁ ଛୋଟ? କଣ କହିଲୁ ଛୋଟ? ମୁଁ ତୋ ଝିଅ ମନରେ ବିଷ ଢାଳି ଦଉଛି ପିଲା? ଅଲକ୍ଷଣୀ ତୋ ବୋପା ମୋ ଘରେ ଠିଆ ହେଇ ପୁଣି ମୋ ଉପରେ ଜବାବ ଦଉଛି। ତୋତେ ଭାରି ବଡ ସାହସ। ରହ, ମୋ ପୁଅକୁ ଡାକୁଛି। କିରଣ, ଏ କିରଣ, ଏ ଆଇଲୁ ଆଇଲୁ।
ତାଙ୍କର ଭୁଲ ହେଇଯାଇଛି।
ମମି, ଘରେ ଏମିତି ପାଟିତୁଣ୍ଡ କାହିଁକି? ଆଉ ଏ ଲୋକଟା କିଏ ମମି?
ତୁ ଜାଣିନୁ?
ହଁ।
ଏ ଅଲକ୍ଷଣୀର ବାପ।
ଆବେ ହେ ନନସେନ୍ସ, ନା, ୱିଦାଉଟ୍ ପରମିଶନରେ ତୁ ଆମ ଘର ଭିତରକୁ ପଶିବାକୁ ସାହସ କେମିତି କଲୁ ବେ?
ବାବୁ, ମୋର ଭୁଲ ହେଇଯାଇଛି। ଆପଣଙ୍କୁ ନ କହି ଆପଣଙ୍କ ଘରକୁ ପଶି ଆସିଛି, ମତେ ଆପଣ କ୍ଷମା କରିଦିଅନ୍ତୁ ଆଜ୍ଞା।
ତୋର ଯୋଉ କଥା ନା ମଣି। ଆବେ ହେ, ଦୁନିଆରେ କଣ ବେଶ୍ୟା ପଡ଼ାର ଅଭାବ ଥିଲା? ତୋ ଝିଅଟାକୁ ଯଦି ବାହା ନ ଦେଇପାରିଲୁ, ତୋ ବେଶ୍ୟା ପଡ଼ା ନେଇ ଛାଡ଼ିଦେଲୁ ନାହିଁ। ସେଠି ଶହ ଶହ ପୁରୁଷଙ୍କର ଶଯ୍ୟା ସାଗି ନେଇ ଝିଅ ତୋର ଦି ପଇସା ବେଶୀ କମେଇଥାନ୍ତା। ଏ ଶଳା ଆମ ଘରକୁ କଣ ପାଇଁ ପଠଉଛୁ ବେ?
ବନ୍ଦ କର, ବନ୍ଦ କର ବାବୁ, ବନ୍ଦ କର। ବହୁତ ହେଇଗଲା ବାବୁ, ବହୁତ ହେଇଗଲା। ଆମେ ଗରିବ ହେଇପାରୁ, ମଳିମୁଣ୍ଡିଆ ହେଇପାରୁ, କିନ୍ତୁ ବାବୁ ଆମର ଇଜ୍ଜତ ବୋଲି କିଛି ଅଛି।
କଣ କହିଲୁ? ଇଜ୍ଜତ? ଆବେ ଇଜ୍ଜତ ପୁଣି ତୋର? ଯିଏ ଯୌତୁକ ଭୟରେ ଗୋଟେ ଶଳା ଜୀବନ ସହିତ ଖେଳି ନିଜ ଝିଅକୁ ଏକାକି ରାତିରେ ଛାଡ଼ିଦିଏ, ତାର ବି ଗୋଟେ ଇଜ୍ଜତ? କେବଳ ତମରି ପାଇଁ ସତ୍ୟ ମାଷ୍ଟର ଖାନଦାନ ଆଜି ମାଟିରେ ମିଶି ଯାଇଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଜାଣିଛୁ ବେ ଶଳା କଣ? ସତ୍ୟ ମାଷ୍ଟର ବୋହୂ କରି ଆଣୁଛୁ ରାସ୍ତା କଡ଼ର ଗୋଟେ ବେଶ୍ୟାକୁ।
ହେ ଭଗବାନ, ତମେ ମତେ ସବୁ କଣ ଶୁଣଉଛ ଠାକୁରେ, କଣ ଶୁଣଉଛ?
ଏ ଥାଉ ନା ଥାଉ, ଆଉ ସେ ଲେମ୍ବୁ ରସ ଗୁଡାକ ଝରାନା। ତୁ ଅଲକ୍ଷଣୀ, ତୁ ଅଲକ୍ଷଣୀ ମରିବା କଥା, ତୁ ଅଲକ୍ଷଣୀ ମରିବା କଥା।
ଥାଉ ଥାଉ ମା, ଥାଉ, ବହୁତ ହେଇଗଲା, ବହୁତ ହେଇଗଲା। ମୋରି ଆଖି ଆଗରେ ମୋ ଝିଅ ଉପରେ ତମେ ହାତ ଉଠେଇ ପାରୁଛ? ତମ ଶାଶୁ ନା ଗୋଟେ କସାଇ?
କଣ ହେଲା ବାଡି ପଶା? ଏ ଗଗନି ଖିଆ ବାଡି ପଶା, ତୁ ମତେ ଏତେ ବଡ କଥା କହିପାରିଲୁ? କଂସେଇ ଗଗନି ଖିଆ।
କଣ କହିଲୁ? ମୋ ମମି ଗୋଟେ କସେଇ? ଝିଅ ତ ବାପା ଛୁଆ ଦେଖାଉଛି।
ଥାଉ ମା, ଥାଉ, ତାକୁ ମନା କରନା। ତୋ ବାପା 50,000 ଟଙ୍କା ଗାଡି ଫିସ୍ ନ ଦେଇ ପାଇଲା, ତା ପାଇଁ ଏ ମାଡ଼ କେବେ ଯଥେଷ୍ଟ ନୁହଁ। ମାର ବାବୁ, ମାର, ମାରି ମାରି ଏ ଦୁନିଆର ବାପ ଭାଇମାନଙ୍କୁ ଜଣେଇ ଦିଅ ବାବୁ, ଯୌତୁକ ଟଙ୍କା ନ ଦେଇ ପାଇଲେ ତମ ଝିଅ ତଣ୍ଟି ଚିପି ମାରିଦବ। ତୁ ଏମିତି ଗୋଟେ ଯୌତୁକ ଲୋଭୀ କଂସାଇ ଘରେ ତମ ଝିଅକୁ ଦବ।
କସେଇ ଜାଣିଛୁ ନା?
ନାଇଁ ନାଇଁ, ତମେ ଏଠୁ ଚାଲିଯାଅ ବାପା, ଆଉ କେବେ ବି ଏ ଘରକୁ ଆସିବନି। ତମକୁ ତମ ଝିଅ ରଶ୍ମିର।
ମୁଁ ରେ, ଚାଲି ଯାଉଛୁ। ବହୁତ ଆଶା ଆକାଂକ୍ଷା ନେଇ ଆସିଥିଲି ମୁଁ, ହେଲେ ସବୁ ଆଶା ମୋର ଶ୍ରାବଣୀୟ ନଈ ଭିତରେ ଭାସିଗଲା। ଏ ମା, ଆଜିଠୁ ଜାଣିବୁ ତୋ ବାପା ଉପରେ ଉପଯୁକ୍ତ ମୋର ନାହିଁ। ତୋ ବାପା ଆଜିଠୁ ମରି।
ବଡ଼ ବେଦରଦି ହାୟ ମଣିଷ, କେବେ ବା ଅମୃତ ଏଠି, କେବେ ବା ବିଷ, ଜୀବନର ଡଙ୍ଗା।